ଜୟ ମାତା ଦି, ଜୁହାର। Hello friends, good afternoon, welcome to Simply Shraddha vlog. ମୁଁ ଶ୍ରଦ୍ଧା, ମୋରି ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ଦେଖିପାରୁଥିବେ, ମୁଇଁ ଗୋଟେ ଜାଗାକେ ଏବେ ଏଣ୍ଟ୍ରି କଲି। ଏଇଟା ହଉଛେ ଆମ ଟିଟଲାଗଡ଼ର ଗୋଟେ ସ୍କୁଲ। ଆଉ ଇନ ଆମେ ଆସିଛୁ କୋଭିଡ଼ ଭ୍ୟାକ୍ସିନ୍ ନେବା ଲାଗି। ଦେଖିପାରୁଥିବେ, ଲମ୍ବା ଲାଇନ୍ ଅଛେ, ଭିଡ଼ ବି ବହୁତ ଥିଲେ। ଆପଣମାନେ ଦେଖିପାରୁଥିବେ, ମୋ ରାଇଟ୍ ସାଇଡ଼୍ ଲେଡ଼ିଜ୍ ମାନଙ୍କର ଲାଇନ୍ ଅଛେ ଆଉ ବହୁତ ଗହଳି ହେଇଯାଇଥିଲେ ସେ ଟାଇମ୍କେ। ଆଉ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛେ ଜେଣ୍ଟସ୍ ମାନଙ୍କର ଲାଇନ୍ ଲାଗିଛେ। ଆଉ ଏବେ ଗୋଟେ ଗୋଟେ କରି ଷ୍ଟାର୍ଟ ହଉଛେ। ଆମର ଟାଇମିଂ ଥିଲା 1ରୁ 4, ଆମେ ପହଞ୍ଚିଥିଲୁ 3 ପାଖାପାଖି। ଆପଣମାନେ ଦେଖିପାରୁଥିବେ, ଫେର୍ ଥରେ ଧୀରେ ଧୀରେ ଭିଡ଼ ହେଇ ଆସିଲାନା, ଆହୁରି ଧୀରେ ଧୀରେ ଲୋକମାନେ ଆସୁଛନ୍। ଆଉ ମୁଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରବା ଲାଗି ଅଲଗା ଯାଇକିନା ଠିଆ ହେଇ ଦେଇଥିଲି। ବହୁତ ଗରମ ବି ଲାଗୁଥିଲା, ଦ୍ୱିପହର ଟାଇମ୍, ସେଦିନ ବହୁତ ଖରା ହଉଥିଲା। ମୁଇଁ ଏଇଟା ଆସିକରି ଲାଇନ୍ରେ ଲାଗିଯାଇଛେ। ଦେଖିପାରୁଥିବେ ମୋର୍ ପଛଆଡ଼େ କେତେ ଭିଡ଼। ଫାଇନାଲି ମୋର୍ ପାଲି ଆସିଗଲା ଆଉ ମୁଇଁ ଏଇଟା ଭିତରକେ ଏଣ୍ଟ୍ରି କରିସାରିଲି ନା। ଆଉ ମୋ ସାମ୍ନାରେ ବସିଛନ୍ ସ୍ୱାସ୍ଥ୍ୟକର୍ମୀମାନେ। ମୋର୍ ହଜବେଣ୍ଡ ଆଗରୁ ନେଇ ସାରିଛନ୍, ସେଥିଲାଗି ତାଙ୍କୁ ଭିତରକେ ଏଣ୍ଟ୍ରି ନାଇଁ କରେଇଦି। ଆଉ ସେ ଝରକା ଆଡ଼ୁ ଥାଇକିନା ଏଇଟା ସୁଟ୍ କରିଥିଲେ। ଆଉ ଏଇଟା ଆମର୍ ସ୍ଲଟ୍ ବୁକିଂ ଆଉ ଆଧାର କାର୍ଡ଼ର ଭେରିଫିକେସନ୍ ଚାଲିଛେ। ଆଉ ସେଦିନ ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ମାନେ ଦୁଇ ଜଣଙ୍କର ମାନେ ଗୋଟେ ସେମ୍ ଟାଇମ୍ ଏକା ଥିଲା, ସେଥିଲାଗି ଭିଡ଼ ବି ବହୁତ ହେଇଯାଇଥିଲା। ଆଉ ଆମେ 3 ବଜେ ଯାଇକିନା 5:30ରେ ଘରକେ ଫେରିଛୁଁ। ମୋତେ ଇଞ୍ଜେକ୍ସନ୍କେ ଭାରି ଡର୍। ଆଉ ଆଗରୁ ଯେବେ ବି ମୁଇଁ ଯେକୌଣସି ପ୍ରକାର ଇଞ୍ଜେକ୍ସନ୍ ନେଇଛେଁ, ମୋର୍ ହଜବେଣ୍ଡ ସାଙ୍ଗେ ଥିସନ୍। ଆଉ ଆଜି ସେ ଭିତରେ ନାଇଁ ନା, ମାନେ ମୁଇଁ ଯେବେ ବି ଇଞ୍ଜେକ୍ସନ୍ ନେସି, ମୋର୍ ହଜବେଣ୍ଡର ହାତ ଦୁଇଟା ପୁରା ମୁଇଁ ଧରି ଦେଇଥିସି। ମୁଇଁ ବହୁତ ଡରି ଯାଇଥିଲି କେନ୍ତା କିନା ଇଞ୍ଜେକ୍ସନ୍ ନେବି ବୋଲିକରି। ତାପରେ ମୋ ସାମ୍ନାରେ ଯେନ୍ ମ୍ୟାଡ଼ାମ୍ଟେ ଦେଖୁଛନ୍, ସେ ମ୍ୟାଡ଼ାମ୍ଟା ମୋତେ ବହୁତ ହେଲ୍ପ କଲେ। ଆଉ ସେ କହିଲେ, ମୁଇଁ ଅଛେଁ, କିଛି ଅସୁବିଧା ନାଇଁ ହୁଏ କହିଲେ। ଆର୍ ମୋତେ ଆସିକିନା ମୋର୍ ପାଖେ ମୋର୍ ହାତ ଦୁଇଟାକେ ଧରି ଦେଇଥିଲେ ଆଉ ବହୁତ ସପୋର୍ଟ କଲେ। ସେଥିଲାଗି ଭିଡ଼ିଓ ମାଧ୍ୟମରେ thank you madam, ଆପଣଙ୍କ ସପୋର୍ଟ ଲାଗି। ଆଉ ଯେନ୍ ଜାଗାରେ କି ଆପଣ ଏକଲା ଅନୁଭବ କରୁଥିବେ, ସେ ଜାଗାରେ କିଏ ଜଣେ ଯଦି ଆପଣଙ୍କର ସପୋର୍ଟ ଲାଗି ଠିଆ ହେସନ୍ ତ ବହୁତ ଖୁସି ଲାଗ୍ସି। ଆଉ ଇ ମ୍ୟାଡ଼ାମ୍ଟା ରିଟାୟାର୍ଡ଼ ଟିଚର୍ଟେ, ଆଉ ବହୁତ ଭଲ୍ ଲାଗଲା ମୋତେ ତାଙ୍କୁ। ଆଗରୁ ନା ମୁଇଁ ମ୍ୟାଡ଼ାମ୍କେ ଚିହ୍ନିଛେ ନା ମ୍ୟାଡ଼ାମ୍ ମୋତେ ଚିହ୍ନିଛନ୍, ହେଲେ ବି ମୋର୍ ନର୍ଭସନେସ୍ ଦେଖିକରି ସେ ମୋର୍ ପାଖେ ଠିଆ ହେଲେ ଆଉ ମୋତେ ବହୁତ ସପୋର୍ଟ କଲେ। ଦେଖିପାରୁଥିବେ ଆପଣମାନେ, ମୁଇଁ କେତେ ନର୍ଭସ୍ ଥିଲି। ଇଞ୍ଜେକ୍ସନ୍ ବେଲେ କାଏଁ ଯେ ମୋତେ ଏତେ ଡର୍ ଲାଗ୍ସି ଯେ ମୁଇଁ ବି ନାଇଁ ଜାନେ। ମୁଇଁ ଘରୁ ଏକା ଇଞ୍ଜେକ୍ସନ୍ ନେବା ଲାଗି ଡରୁଥିଲି, କେନ୍ତା କରି ନେବି, କେନ୍ତା କରି ନେବି ବୋଲିକରି। ମୋର୍ ହଜବେଣ୍ଡ କହିଲେ, ଯଦି କୋରୋନାକେ ନାଇଁ ଡରବାର୍ ବେଲେ ଇଞ୍ଜେକ୍ସନ୍ ନାଇଁ ନିଅ, ଆଉ କୋରୋନାକେ ଯଦି ଡରୁଛ ବେଲେ ଇଞ୍ଜେକ୍ସନ୍ ନିଅ। ଆଉ ମୁଇଁ ମେଡ଼ିସିନ୍ ଖାଇକରି ରହିଯିବି ପଛେ, ଅତି ଜରୁରୀ ନାଇଁ ହେଲା ତକ୍ ମୁଇଁ ଇଞ୍ଜେକ୍ସନ୍ ନାଇଁ ନିଏ। ଆଉ ସେ ନର୍ସ ଦିଦି କେତେ ଜଲ୍ଦି ଦେଇଦେଲେ ମୁଇଁ ଜାଣି ବି ନାଇଁ ପାରଲି। ମୋତେ ପେନ୍ ନାଇଁ ହେଇ ସେ ଟାଇମ୍ରେ, ଜଷ୍ଟ ଟିକେ ଚାଟି ଚାବଲା ବାଗିର୍ ଲାଗ୍ଲା। ମୋର୍ ପରେ ସେ ମ୍ୟାଡ଼ାମ୍ର ପାଲି ଥିଲା। ଆଉ ମୋତେ ତ ମୋର୍ ମୁଡ଼ୁ ବହୁତ ବଡ଼ ବୋଝଟେ ଉତରିଲା ଭଳିଆ ଲାଗ୍ଲା। ଆଉ ମୁଇଁ ସାଇଡ଼୍ରେ ଗଲି ଆର୍ ପୁରା ରିଲାକ୍ସ ହେଇକରି 2-3 ମିନିଟ୍ ବସଲି ଆଉ ତାର୍ ପରେ ବାହାରିଲି। ଭ୍ୟାକ୍ସିନ୍ ନେଇ ସାରିଲା ପରେ "I am vaccine" ବୋଲିକିନା ଫଟୋ ସୁଟ୍ଟା ହେଇଗଲା। ସେନୁ ବାହାରି କରି ଆମେ ଟିକେ ଗଲୁ ଫ୍ରୁଟ୍ସ ମାର୍କେଟ ଆଉ କିଛି ଫ୍ରୁଟ୍ସ କିଣିଲୁ। ଯେହେତୁ ଭ୍ୟାକ୍ସିନ୍ ନେଲା ପରେ କିଛି ଭିଟାମିନ୍ ଜିନିଷ୍ ଖାଇବାର୍ କଥା। ତାର୍ ପରେ ଆମେ ଆମର୍ ଗୃହ ଅଭିମୁଖେ ପଲେଇ ଆସ୍ଲୁ ଆଉ ଏଟା ଘରକେ ରିଟର୍ନ କରୁଛୁ ଆମେ।
ଇଟା ତ କାଲିର୍ ଭିଡ଼ିଓ ଆପଣମାନେ ଦେଖିଲେ ମୁଇଁ ଭ୍ୟାକ୍ସିନ୍ ନେବାଟା। ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଆଜି ସକାଳୁ ମୋର୍ ଦେହଟା ଟିକେ ୱିକ୍ ଲାଗଲା, ଟିକେ ପେନ୍ ହେଲା, ତ କିଛି ନାଇଁ, ଠିକ୍ ଠାକ୍ ସବୁ। ଇଟା ତ ଗୋଟେ ନର୍ମାଲ୍ ଜିନିଷ୍ ଏ, ମୋତେ ଫିଭର୍ କିଛି ନାଇଁ ନା, ହେଲେ ଟିକେ ୱିକ୍ ଲାଗଲା। ଆଉ ଇଟା ତ ଗୋଟେ ସିମ୍ପଟମ୍ ଏ, କେତେ ଜଣଙ୍କର ପାଖେ ଦେଖାଉଛେ, କେତେ ଜଣଙ୍କ ପାଖେ ନାଇଁ ବି ଦେଖାବାର୍। ମୋତେ ବହୁତ ଜଣ କହିଲେ, ମୋର୍ ଫ୍ରେଣ୍ଡସ୍, ମୋର୍ ରିଲେଟିଭ୍ସ ମାନେ, ଯେ ଭ୍ୟାକ୍ସିନ୍ ନେଲା ପରେ କିଛି ନାଇଁ ଲାଗବାର୍, ନର୍ମାଲ୍ ଯେନ୍ତା ଏଜ୍ ୟୁଜୁଆଲ୍ ହେନ୍ତା ହିଁ ଲାଗୁଛେ। ବାକି ସମସ୍ତଙ୍କର ବଡ଼ି ସମାନ ନାଇଁ ଥାଏ। ମୁଇଁ ଇଟା ନି କହବାର୍ ଯେ ଭ୍ୟାକ୍ସିନ୍ ନେଲେ କିଛି ପ୍ରୋବ୍ଲେମ୍ ହଉଛେ ବୋଲିକିନା, ହେନ୍ତା କିଛି ନାଇଁ। ଗଭର୍ଣ୍ଣମେଣ୍ଟ ଯଦି ଆମର୍ ଭଲ୍ ଲାଗି ଆମର୍ ପାଖ୍କେ ଯଦି ଟୀକା ପହଞ୍ଚେଇ ଦଉଛନ୍, ତ ନିହାତି ଭାବରେ ଗଭର୍ଣ୍ଣମେଣ୍ଟକେ ସପୋର୍ଟ କରବାର୍ କଥା ଆଉ ସମସ୍ତେ ଟୀକା ନେବାର୍ କଥା। ବାକି ରହେଲା ଇ ଦେହ ଅସୁସ୍ଥତା କଥା, ଇଟା ତ ଦିନେ କି ଛନେ, ସବୁଦିନ ଲାଗି ଆମ୍କେ ମାନେ ଆମର୍ ବଡ଼ିକେ ପ୍ରୋଟେକ୍ସନ୍ ଦେବା ଯେ କେନ୍ତା ସେଟା, ସେଥିର୍ଲାଗି ଟୀକା ବାଧ୍ୟ ନେବାର୍ କଥା। ଆଉ ସମସ୍ତଙ୍କୁ ଏନ୍ତା ସିମ୍ପଟମ୍ ବତାବା ବୋଲି ମାନେ ନାଇଁସେ। ମୋର୍ ହଜବେଣ୍ଡ ବି ନେଇଛନ୍, ହେଲେ ତାଙ୍କୁ ଏନ୍ତା କିଛି ବି ସିମ୍ପଟମ୍ ନାଇଁ ବତେଇ। ମୋର୍ ଇ ଭ୍ୟାକ୍ସିନେସନ୍ ବାଲା ବ୍ଲଗ୍ ଯଦି ଭଲ୍ ଲାଗିଛେ ବେଲେ please like, comment, share and subscribe କରବାଟା ନାଇଁ ଭୁଲବେ। ରହିଲି, ଜୁହାର।